ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକରେ ବିଭିନ୍ନ ଗ୍ରାମରେ ମା ଠାକୁରାଣୀ ପୂଜା ପାଆନ୍ତି। ମା ଠାକୁରାଣୀଙ୍କ କଳସ ଯାତ୍ରା ଶେଷ, ଗାଁ ଗାଁରେ ଏବେ ଚୈତ୍ର ପର୍ବର ମହଲ। ଦେବଦେବୀଙ୍କ ଘଣ୍ଟ ଯାତ୍ରାକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ସାହ। ଏହି ପରିପ୍ରେକ୍ଷୀରେ ମୋହରାର ଅଧିଷ୍ଠାତ୍ରୀ ଦେବୀ ମା ଠାକୁରାଣୀ ଘଣ୍ଟ ଯାତ୍ରା ବା କଳସୀ ଯାତ୍ରା ଗତ ସୋମବାର ଦିନରୁ ବିଭିନ୍ନ ଘର ପରିଭ୍ରମଣ କରି ମଙ୍ଗଳବାର ଦିନ ପରିସମାପ୍ତି ହୋଇଥିଲା। ମା ଠାକୁରାଣୀ ଘରଠୁ ଘର ପରିଭ୍ରମଣ କରିବା ନିୟମ ରହିଛି ଓ ଶେଷରେ ମଙ୍ଗଳବାର ନିଜ ନିଜ ପୀଠକୁ ଫେରିଲେ। ଏହି ଚୈତ୍ର ପର୍ବ ବର୍ଷକୁ ଥରେ ଅତି ଆନନ୍ଦ ଉଲ୍ଲାସ ସହ ଗ୍ରାମର ସମସ୍ତ ଗ୍ରାମବାସୀ ରାଗ ରୁଷ ଭୁଲି ଏକାଠି ହୋଇ ସୁନ୍ଦର ଭାବେ ପାଳନ କରିଥାନ୍ତି। ଏହି ପୀଠରେ ଅନେକ ମାନସିକଧାରୀ ବଳି ଦେଇଥିବା ଜଣାପଡ଼ିଛି। ଏହି ଚୈତ୍ର ପର୍ବ ଯାତ୍ରାରେ ଗ୍ରାମର ପୂଜାରୀ ଶ୍ରୀ ହର ପୂଜାରୀ ଏବଂ ଛଅଟି ଗାଁ ମିଳିମିଶି ଏହି ମା ଠାକୁରାଣୀଙ୍କ ଯାତ୍ରାକୁ ଆନନ୍ଦିତ ଭାବରେ ପାଳନ କରିଥିଲେ। ନବରଙ୍ଗପୁରରୁ ଗୌତମ କାଞ୍ଚିଙ୍କ ସହ ନବୀନ ତେଜିଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।